ଗଞ୍ଜାମ ଜିଲ୍ଲାର ବିଭିନ୍ନ ଏନ୍ଏସି ମଧ୍ୟରେ ଅନ୍ୟତମ ଗଞ୍ଜାମ ଏନ୍ଏସି। 12ଟି ୱାର୍ଡ ଓ ପ୍ରାୟ 11,000 ଭୋଟର ଥିବା ଏହି ଏନ୍ଏସିରେ ସରଗରମ ରାଜନୀତି ପାଣିପାଗ। ଗଞ୍ଜାମ ସହରକୁ ନେଇ ଗଞ୍ଜାମ ଜିଲ୍ଲା ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବେଳେ ଏବେ ମାଳ ମାଳ ସମସ୍ୟା ସହରବାସୀଙ୍କୁ ବେଶ୍ କ୍ଷୁବ୍ଧ କରିଛି। ଚଳିତ ବର୍ଷ ଗଞ୍ଜାମ ପୌର ନିର୍ବାଚନରେ ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀଙ୍କୁ ଟକ୍କର ଦେବା ଲାଗି ରଣାଙ୍ଗନରେ ଅନେକ ସ୍ୱାଧୀନ ପ୍ରାର୍ଥୀ। ମହିଳାଙ୍କ ଲାଗି ସଂରକ୍ଷିତ ଥିବା ଏହି ଏନ୍ଏସିରେ ପରିବର୍ତ୍ତନର ସ୍ୱର ଦେଖିବାକୁ ମିଳୁଥିବା ବେଳେ ଗଞ୍ଜାମ ଏନ୍ଏସିର ସ୍ୱାଭିମାନ ବଞ୍ଚାଇବାକୁ କିଏ ସଫଳ ହେବ, ସେଭଳି ପ୍ରାର୍ଥୀ ଖୋଜୁଛନ୍ତି ଲୋକେ।
ଗଞ୍ଜାମ ଜିଲ୍ଲାର ବିଭିନ୍ନ ଏନ୍ଏସି ମଧ୍ୟରେ ଅନ୍ୟତମ ଗଞ୍ଜାମ ଏନ୍ଏସି। ଏକଦା ଗଞ୍ଜାମ ସହରକୁ ନେଇ ଗଞ୍ଜାମ ଜିଲ୍ଲା ନାମକରଣ ପାଇଥିଲା, ହେଲେ ପରବର୍ତ୍ତୀ ସମୟରେ ଯେମିତି ଅବହେଳିତ ଭିତରକୁ ଠେଲି ହେଇଯାଇଛି ଗଞ୍ଜାମ ଏନ୍ଏସି। ଏପରିକି 12ଟି ୱାର୍ଡ, ପାଖାପାଖି 11,000 ଭୋଟରକୁ ନେଇ ଏନ୍ଏସିରେ ଅନେକ କିଛି ସମସ୍ୟା ରହିଛି, କିଛି ମାତ୍ରାରେ ସମାଧାନ ମଧ୍ୟ ହୋଇଛି। ତ ଏ ପୌର ନିର୍ବାଚନରେ କେମିତି ପ୍ରାର୍ଥୀ ବାଛିବାକୁ ଚାହୁଁଛନ୍ତି ଗଞ୍ଜାମ ଏନ୍ଏସି ବାସୀ, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ନାଗରିକ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ସମସ୍ତଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। କ'ଣ କହିବେ ଆଜ୍ଞା, ପୌର ନିର୍ବାଚନ ସମସ୍ତଙ୍କର ଗଣତନ୍ତ୍ରରେ ନିର୍ବାଚନ ମଇଦାନକୁ ଆସିବାର ଅଧିକାର ଅଛି, ଭୋଟ ଦେବାର ମଧ୍ୟ ଅଧିକାର ଅଛି। ଖାସ କରି ଗଞ୍ଜାମ ଏନ୍ଏସିରେ ଯେମିତି ପ୍ରମୁଖ ସମସ୍ୟା କ'ଣ ରହିଛି, ଏଥର ମୁଦ୍ଦା କ'ଣ ରହୁଛି ସାଧାରଣ ଲୋକଙ୍କର, କେମିତି ପ୍ରାର୍ଥୀଟିଏ ବାଛିବା ଏଥର?
ଗଞ୍ଜାମ ସହର ପ୍ରାକ୍ ଇଂରେଜୀ ଶାସନ ସମୟରୁ ଧରି ଦୀର୍ଘ ଦିନ ଧରି ସଦର ମହକୁମା ଥିଲା ଜିଲ୍ଲାର। ସେତେବେଳେ ଦେଖିବେ ଆପଣ ଗଞ୍ଜାମ ସହର ମାନଚିତ୍ରକୁ ଦେଖିବେ, ଏଭଳି ନିର୍ବାଚନ ଗୁଡ଼ିକ ପରୋକ୍ଷ ନିର୍ବାଚନ ଥିଲା, ଅଧ୍ୟକ୍ଷ ନିର୍ବାଚନ କାଉନସିଲର ମାନେ ହିଁ ଏବେ ପ୍ରତ୍ୟକ୍ଷ ନିର୍ବାଚନ ହେଇଛି ଏବଂ ଜନସାଧାରଣଙ୍କ ହାତରେ ରହିଲା କାହାକୁ ସେମାନେ ଅଧ୍ୟକ୍ଷ ନିର୍ବାଚିତ କରିବେ। ତେଣୁ ବର୍ତ୍ତମାନ ଜନସାଧାରଣ ଚିନ୍ତା କରୁଛନ୍ତି ଏ ପ୍ରାର୍ଥୀମାନଙ୍କ, ବର୍ତ୍ତମାନ ତ ମହିଳା ସଂରକ୍ଷିତ ହେଇଛି, ସାଧାରଣ ମହିଳା ସଂରକ୍ଷିତ ପ୍ରାର୍ଥିନୀମାନଙ୍କ ଭିତରେ କିଏ ଯୋଗ୍ୟ, ସମ୍ଭ୍ରାନ୍ତ, ସହନଶୀଳ ଏବଂ ବ୍ୟାବହାରିକ ଦୃଷ୍ଟିରୁ ଲୋକୋପଯୋଗୀ ବ୍ୟବହାର।
ବାସ୍ତବରେ ଉଚିତ ପ୍ରାର୍ଥୀ ଚାହୁଁଛନ୍ତି ଏଥର ଗଞ୍ଜାମବାସୀ, ବିକଳ୍ପ ଚାହୁଁଛନ୍ତି, ପରିବର୍ତ୍ତନ ଚାହୁଁଛନ୍ତି। କ'ଣ କହିବେ ଆଜ୍ଞା, ଗଞ୍ଜାମ ଏନ୍ଏସିରେ ବିଗତ 3 ଦଶନ୍ଧିକୁ ଯଦି ଦେଖିବା, ପ୍ରମୁଖ ସମସ୍ୟା କ'ଣ ରହିଛି, କାହିଁକି ଗଞ୍ଜାମ ଏନ୍ଏସି ବାସୀ ଏତେ କ୍ଷୁବ୍ଧ ହେବାକୁ ଆସୁଛନ୍ତି, କ'ଣ ପରିବର୍ତ୍ତନ ତା ଆବଶ୍ୟକ ରହିଛି, ମୁଦ୍ଦା କ'ଣ ରଖିଛନ୍ତି?
ଗଞ୍ଜାମ ଏନ୍ଏସିରେ ସମସ୍ୟା କହିଲେ ଆପଣଙ୍କର ପାହାଡ଼ ପାହାଡ଼ ଅଛି। ଯେଉଁମାନେ ପୂର୍ବରୁ ନିର୍ବାଚିତ ହୋଇ ଯାଇଛନ୍ତି ସେମାନଙ୍କର ଦୃଢ଼ ଇଚ୍ଛା ଶକ୍ତି, ଦକ୍ଷତା ଅଭାବ ଯୋଗୁଁ ଆଜି ଗଞ୍ଜାମ ଏନ୍ଏସି ପଛକୁ ଚାଲିଯାଇଛି। ଗଞ୍ଜାମ ଏନ୍ଏସିରେ ଆପଣ ଦେଖିବେ ବିଗତ 25 ବର୍ଷ ଭିତରେ କୌଣସି ପ୍ରକାର ଗୋଟେ ବଡ଼ କାମ ହୋଇନି। କେବଳ ଗୋଟେ ବଡ଼ କାମ ହୋଇଛି ପୂର୍ତ୍ତ ବିଭାଗ ଦ୍ୱାରା। ଗଞ୍ଜାମରେ ଏ ରୋଡ଼ ଯେଉଁ ଆପଣ ଛିଡ଼ା ହେଇଛନ୍ତି ପୂର୍ତ୍ତ ବିଭାଗ କରୁଛି, ଯାହା ପୁରୁଣା ଜାତୀୟ ରାଜପଥ ରୋଡ଼ ପୂର୍ତ୍ତ ବିଭାଗ କରୁଛି, ଗଞ୍ଜାମ କଲେଜ ରୋଡ଼ ପୂର୍ତ୍ତ ବିଭାଗ କରୁଛି, ଐତିହାସିକ ପୋତାଗଡ଼ ରୋଡ଼ ମଧ୍ୟ ପୂର୍ତ୍ତ ବିଭାଗ କରୁଛି। ଗଞ୍ଜାମ ଏନ୍ଏସି କୌଣସି ପ୍ରକାର କାମ କରିନାହାନ୍ତି। ଦେଖନ୍ତୁ, ସରକାରଙ୍କର ଯୋଜନା ନିଶ୍ଚିତ ଭାବରେ କେତେ ଜାଗାରେ ସଫଳ ରୂପାୟନ ହେଉଛି, କିନ୍ତୁ ଗଞ୍ଜାମ ଏନ୍ଏସି ତାର ପ୍ରତିଫଳିତ ହୋଇପାରୁନି। ଗୋଟେ 10-12 ଜାଗାରେ ବ୍ୟାନର ଫଟେଇକିରି ଚିରି ଦେଇଛନ୍ତି। ନିର୍ଦ୍ଦିଷ୍ଟ ଗୋଟେ ଗୋଷ୍ଠୀ ଯେ ତାଙ୍କର ଯେହେତୁ ଜନପ୍ରିୟ ଦିନକୁ ଦିନ ହ୍ରାସ ପାଇବା ଯୋଗୁଁ ଅତି ହିଂସା ପ୍ରତିହିଂସା ହୋଇ ଆଜି ବ୍ୟାନର ଚିରିବା ଆରମ୍ଭ କରିଛନ୍ତି।
ବାସ୍ତବରେ ହିଂସା ପ୍ରତିହିଂସା ଦେଖାଉଛନ୍ତି। କ'ଣ କହିବେ ଆଜ୍ଞା, କେମିତି କ'ଣ ପ୍ରାର୍ଥୀ ବାଛିବା, ଗଞ୍ଜାମ ଏନ୍ଏସିର କଥା, ଗଞ୍ଜାମର ସ୍ୱାଭିମାନର କଥା, ଗଞ୍ଜାମ ଅଞ୍ଚଳର ବିକାଶ କଥା, କେମିତି ପ୍ରାର୍ଥୀ ଏଥର ବାଛିବେ?
ଶୁଣନ୍ତୁ ଆଜ୍ଞା, ଆମ ଗଞ୍ଜାମ ଏନ୍ଏସିର ଗଞ୍ଜାମ ଲୋକମାନେ ସବୁ ପ୍ରାର୍ଥୀମାନେ ସମସ୍ତେ ଏମିତିକି ସବୁ ଲୋକମାନେ ଆମର ଗୋଟେ ସୁନ୍ଦର କ୍ୟାଣ୍ଡିଡେଟ୍ ତିଆରି କରିଛନ୍ତି। ସେ ଲୋକ ଆସିଲେ ହିଁ
ଚାହିଁବା। ଗଞ୍ଜାମର ପ୍ରମୁଖ କ'ଣ ଚାହିଁବା, କ'ଣ ରିକ୍ୱାର ଅଛି?
ଆମେ ଗଞ୍ଜାମର କିଛି ଉନ୍ନତି ପାଇଁ ଚାହୁଁଛୁ, ଯାହାକି 20 ବର୍ଷ 25 ବର୍ଷ ତଳେ ଯେଉଁ ଜିନିଷଟା ହେଇନି ସେଇଟା ଆମେ ଚାହିଁଛୁ ଯେ ଆମ କ୍ୟାଣ୍ଡିଡେଟ୍ ଏଇ ଆମର କ୍ୟାଣ୍ଡିଡେଟ୍ ଯେଉଁଟାକି ଆମେ ପସନ୍ଦ କରୁଛୁ, ସେ କ୍ୟାଣ୍ଡିଡେଟ୍ ନିହାତି ନିଷ୍ପତ୍ତି ନେଇଛନ୍ତି ଯେ କରିବେ ଆମର।
ବାସ୍ତବରେ ଆପଣ ଶୁଣିପାରୁଥିଲେ ଗଞ୍ଜାମବାସୀ କେଉଁଠି ନା କେଉଁଠି ମନସ୍ଥ କରିସାରିଲେଣି ଯେ ଗଞ୍ଜାମ ଏନ୍ଏସିର ବିକାଶ, ଗଞ୍ଜାମବାସୀଙ୍କ ବିକାଶ ତଥା ଗଞ୍ଜାମବାସୀଙ୍କ ସହିତ ଯିଏ 5 ବର୍ଷ ଧରି ଆଗାମୀ ସୁଖ ଦୁଃଖର ସାଥୀ ହେବ ସେଭଳି ପ୍ରାର୍ଥୀଟିଏ ବାଛିବେ କହିକି। କାରଣ ଗଞ୍ଜାମ ଏନ୍ଏସିରେ ଏଥର ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି ସିଟ୍, ତ୍ରିମୁଖୀ ଲଢ଼େଇ ହେବ କହିକି କୁହାଯାଉଛି, କିନ୍ତୁ ୟାରି ଭିତରେ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଯେଉଁ ବାଟ ଉଗାଳିବାକୁ ବସିଲେଣି। ତ ଗଞ୍ଜାମ ଏନ୍ଏସିରେ ନିର୍ବାଚନ ପ୍ରକ୍ରିୟା ଟିକେ ରୋଚକ ହେବାକୁ ରହିଥିବା ବେଳେ ଗଞ୍ଜାମବାସୀ ବାସ୍ତବରେ କାହା ପ୍ରତି ବିପୁଳ ଜନସମର୍ଥନ ଦେଉଛନ୍ତି ଆଉ କାହା ମୁଣ୍ଡରେ ହାତୀ ଝାଳୁଛି ସୁନା କଳସ, ତାହା ନିର୍ବାଚନ ବୈତରଣୀ ପରେ ହିଁ ସ୍ପଷ୍ଟ ହେବ। ଗଞ୍ଜାମ ଏନ୍ଏସିରୁ କ୍ୟାମେରା ପର୍ସନ କପିଲଙ୍କ ସହ ରାଧା ଆଚାର୍ଯ୍ୟ, ଜି ମିଡ଼ିଆ।
ପାଖେଇ ଆସୁଛି ପୌର ନିର୍ବାଚନ। ପ୍ରାର୍ଥୀମାନେ ଏବେ ଲୋକଙ୍କ ନିକଟତର ହେବାକୁ କରୁଛନ୍ତି ଜୋରଦାର ପ୍ରୟାସ। ଚଳିତ ବର୍ଷ ନଗରପାଳ ସିଧାସଳଖ ନିର୍ବାଚନ।